ସଡକ ସୁରକ୍ଷା ସଚେତନ ଶିବିର। ଜୟପୁର ବରିଗୁମା ପଞ୍ଚାୟତ ସମିତି ସଭାଗୃହରେ ବରିଗୁମା ପୋଲିସ ବିଭାଗ ପକ୍ଷରୁ ବରିଗୁମା ଥାନାଧିକାରୀ ସୁଦାମ ସାହୁଙ୍କ ନେତୃତ୍ୱରେ ସଡକ ସୁରକ୍ଷା ଏବଂ ଟ୍ରାଫିକ ନିୟନ୍ତ୍ରଣ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ କିପରି ରୋକାଯାଇପାରିବ ଏବଂ ଜନସାଧାରଣ କିପରି ହେଲମେଟ୍ ବ୍ୟବହାର କରିବା ସହ ଟ୍ରାଫିକ ନିୟମ ମାନି ଚଳିବେ। ଆଇପିଏସ୍ ସାଗରିକା ନାଥ ହେଲମେଟ୍ ବ୍ୟବହାରର ପ୍ରୟୋଜନତା ଉପରେ ଅବଗତ କରାଇଥିବା ବେଳେ ଅତିରିକ୍ତ ଏସ୍ପି ଶ୍ରୀ ଭି.ଆର୍. ରାଓ ସୁପ୍ରିମକୋର୍ଟଙ୍କ ଟ୍ରାଫିକ ନିୟନ୍ତ୍ରଣ ନିୟମାବଳୀ ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏଏସ୍ପି ସାଗରିକା ନାଥ, ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଏସ୍ପି ଭି.ଆର୍. ରାଓ, ଏସ୍ଡିପିଓ ହରେକୃଷ୍ଣ ମାଝୀ, ତହସିଲଦାର ପ୍ରଣୟ ରଞ୍ଜନ ବେହେରା, କୋରାପୁଟ ଆରଟିଓ ନାରାୟଣ ହିତାରୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ R&B SDO ଏବଂ ଏନ୍ଏଚ୍ ଏସ୍ଡିଓ ଏବଂ ଭୈରବ କଲେଜ ପ୍ରିନ୍ସିପାଲ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଡ୍ରାଇଭର ସଂଘ, ସମସ୍ତ ପଞ୍ଚାୟତ ସମିତି ସରପଞ୍ଚଙ୍କ ସମେତ ଶତାଧିକ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।